ପକାଲ।
ଇହାଦେ ସିଧାସଳଖ ମୁଇଁ ଡାକମି ହରିଲାଲ ସାହୁ ଆଜ୍ଞାକୁ।
ହଁ, ଖାଲି ଇ ବିୟର ପିଇବାର ମାନେ ଖାଲି।
କିନ୍ତୁ ନା କବିର ଶକ୍ତି ଅଛି। ଜାତୀୟ ପିତା କିଏ? ଏକ ନମ୍ବର ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
500 ଟଙ୍କା ଦିଆ ଆସନ୍ ଘରକେ ଘର। ଏବେ ପଞ୍ଚାୟତ ଭୋଟ ସରିଛି, ବୁଢ଼ା ଲେଖା ନୋଟ ଅଛି। ମହାତ୍ମା ଗାନ୍ଧୀ ଆସନ୍ ବୋଲି କରି ଜାତୀୟ ପିତା। ଜାତୀୟ କକା କିଏ?
ଗଣେଶ।
ଦେବେନ୍ଦ୍ର ନେହେରୁ ବୋଲୁଛି। କିଏ ନେବାର ତେହେରୁ, ସେଥିର୍ଲାଗି ବାଜ ମାରି ମାରି ନେହେରୁ। ସେଥିର୍ଲାଗି ଶିଶୁ ଦିବସ ପାଳନ କରସୁଁ ନଭେମ୍ବର 14 କେ। ଜାତୀୟ ଖାଦ୍ୟ କେନ୍ଟେ?
ବାସି ପଖାଲ।
ବାସି ପଖାଲ।
କିଏ ଗୋଟେ ଶିକାର କରୁଛି। ବୁଢ଼ା କଥା କହିବାର ତାତ୍ପର୍ଯ୍ୟ ବି ଅଛି ଯେ ମୟୂରକେ ଜାତୀୟ ପକ୍ଷୀ ବୋଲୁଛନ୍। ମୁଇଁ ସରକାରକେ ଅର୍ଜି ଲେଖବାର ଉପରେ ଅଛି, ରାମକୃଷ୍ଣ ବାବୁ, ବ୍ରଏଲରକେ ଜାତୀୟ ପକ୍ଷୀ ଘୋଷଣା କରୁ। ଜାତୀୟ ଖାଦ୍ୟ କେନ୍ଟେ?
ବାସି ପଖାଲ।
କିଏ ଜାଣିଛନ୍ ଟିକେ କହୁନ ଆଜ୍ଞା।
ବାସି ପଖାଲ।
ବାସି ପଖାଲ ଏକ ନମ୍ବରରେ ବୁଆ। ଖିଚି କରି ତାଲିଟେ ହେବା, ମା ଭାଇ ମାନଙ୍କର ହୁଲୁଲି ପଡବା ମଝି ମଝି। ର ର ର ର, ଏତ୍କି ବେଲୁ ଯଦି ମାନି ନେବ ମାନେ ଗୁଣିଆ ମରିଯିବେ। ମତେ ଗୁଣିଆ ଚାବୁଥିଲା ଆର୍ ମୋର ସେ ଅର୍ଦ୍ଧାଙ୍ଗିନୀ ଦେବେନ୍ଦ୍ର ତୋର ବହୁ ଆଇଲା ରେ ଗୁଣିଆକେ ପିଟି ନେଲା। କେନ୍ତା ପିଟଲୁ ବେଲେ, ମୋର୍ ଗାଲେ କେନ୍ତା ପିଟଲୁ ବେଲେ।
ହଁ। ସୁବିଧା ହେ।
ହେ ଗୁଣିଆ ତୁମର ଦେହେ ଚାବୁଥିଲା କି ବେଲା। ଏ ଗୁଣିଆ ଚାବୁଥିଲା, ଚାବି ନା ଦେ ତୁ। ଯେ ସେ ମତେ କାଁ ବେଲା ଶୁନ ମୋର ଅର୍ଦ୍ଧାଙ୍ଗିନୀ।
କାଁ ବୋଇଲେ?
ମୋର୍ ଧନ ଧନ ଅଲଗା ଲୋକ ଜଣେ ତୁମର ଗାଲା ବସି ନେବା କି ସ୍ୱାମୀ।
ଠିକ କହିଲେ ତ।
ବେଲେ ସେ ବି ସବୁଦିନ ଚାବୁଛେ। କିନ୍ତୁ ସେ ମାଇଝିର ଗାଲି ସେତେବେଲେ ଫିକା ପଡ଼ି ଯାସି ଯେତେବେଲେ କେଶେପାଲି ଗାଁର ତାଲି ଆର୍ ଫୁଲୁଲି ଏକା ସାଙ୍ଗେ ପଡ଼ସି।
ଏକ ନମ୍ବର।
ଆମର ଜାତୀୟ ଖାଦ୍ୟ ହଉଛେ ଆମର ମାନ, ଆମର ସମ୍ମାନ, ଆମର ସ୍ୱାଭିମାନ।
ବାସି ପଖାଳ। ବାସି ପଖାଳ।
ଆପଣ ମାନେ ଯେମିତି ଭିତରେ ପହରା ଚ୍ୟାନେଲ ଦିଟା ଦେଇଛେ, ଧନୀର ଧନ ଯଦି ଖିରି ପୁରୀ, ଗରିବର ସାହା ପଖାଲ ଖୁରି। ମିର୍ଚା ଉଇଲ ତାର ସାଙ୍ଗେ ନୁନ୍, ବାସି ପଖାଲର ଅସଲ ତୁନ୍। ଲକ୍ଷ୍ମୀନାରାୟଣ ଆଜ୍ଞା ବସନ୍ କେ ଜମିଦାର ଆଜ୍ଞା, ଜମିଦାର ଆଜ୍ଞା ବୋଲିକରି ବାସି ପଖାଲେ ପନିର କେଜି ଦେଲା ଫବ୍ବା ହୋ ସେ ଫବେନି ଯେନ୍ଟା ଯେନ୍ ସାଙ୍ଗେ ସେଟିଂ କି ବାସି ପଖାଲକେ ଗୋଟା ଚାମଚ ଦେଇ ଖାଇବୁ ଯେ ଫବ୍ବା କେ।
ଛେଲା ଚାଷ କର୍ମି ବଲବ ଯେ ହେବା।
ଯେନ୍ଟା ଫବ୍ବା ମିର୍ଚା ଉଇଲ ତାର ସାଙ୍ଗେ ନୁନ୍, ବାସି ପଖାଲର ଅସଲ ତୁନ୍, ପାତଲ ଘଟାକେ ସୁଖା ଝୁରି, ନେହେଲେ ଭଜା ନେହେଲେ ବରି, ଦୟନ ଦୟନ ତୁଇ ପଖାଲ ଖୁରି। କୋଟି ହେରୁଆ କଞ୍ଚା ମିର୍ଚା, ସବୁଠାନୁ କମ ଇଥି ଖର୍ଚା, ତେତେଲ ଆମୁଲ ଆଚାର ଝୋଲ, ଉଇଲ ଦାମ ଥିଲେ ଲେସୁନକୁ ମାନେ ବି ଯାଉଛନ୍।
ମୁଇଁ।
ଇ ଗାଁର ମା ବୁହେନ ମାନେ କେଶେପାଲି କୁଚରି ପସରାକେ ଦୌଡ଼ି ଦୌଡ଼ି ଯାଏସନ୍ ଆର୍ କଟି ଟିକେ ଦେ, ହେଣ୍ଡୁଆ ଟିକେ ଦେ, ବାଦଲ ମୁଣ୍ଡା ଟିକେ ବାହାର କରିଲେ ଫୁଟେଇ ନେଲେ ଖାଇକରି ଯିବା ବୋଲସନ୍। ମଞ୍ଜି ବୁଟି କରି ଯେତେବେଳେ ନେସି ଛୁଆ ବୋଲସି ପଖାଲ ଖାଇକରି ଗଲା ମନୁଷ୍ୟ ହୋ କଲେଜ କେ ଗଲା ନଲେଜ ମାରୁଛେ। ଆଉ ଦେଖ ତ କାଣା ଖାଇବୁ ସେନେ ସେ ଲିଙ୍ଗାକେ ପହିଲି ମୁଇଁ ଟିଫିନ କେ ଗଲା କେ କରବା। ସେ ହୋଟେଲ ମାନେ ଅଛନ୍ କି ମୁଇଁ ନାଇଁ ଜାନି, ମୋର ମାମୁଁ ଘର ଭଟଲି ହେ ବୁଝିଲ, ଗାଁର ନା ଭଟଲି ଆର୍ ଦଧି ବାମନର ହୋଟଲି ହେ। ମୁଇଁ ଗାଁର ଭଞ୍ଜା ବି ହେ, ସେଥିଲାଗି କୀର୍ତ୍ତିପତି ସାହୁ ଆଜ୍ଞା ମୋର ମାମୁଁ ହେ। ସେ ହୋଟେଲ ମାନକେ ସିଙ୍ଗଡ଼ା ଆଲୁ ଚପ୍ ମିଲସି। ଛୁଆ ବାସି ପଖାଲ ଖାଇକରି ଯିବାର ଲାଗି କୁଣ୍ଠାବୋଧ ହେସି ଆର୍ ବୋଲସି ମୁଇଁ ସିଙ୍ଗଡ଼ା ଆଲୁ ଚପ୍ ବିରି ବରା ଖାଇବି। ମା ପଇସା ଦେଇଦେସି, ଛୁଆ ସେମିତି ଯେତେବେଳେ ଖାଇଯିବା ସେ ସିଙ୍ଗଡ଼ା ଆଲୁ ଚପ୍ ବିରି ବରା ଦି ଛୁଆଙ୍କର ଆମସା ଝାଡ଼ା ପକେଇ ଚଟନି ଫ୍ରି ହେ। ସବୁଦିନ ଯଦି ରେଗୁଲାର କଷ୍ଟମର ହଉ ଉଇଲ ଫାଲେ କି ପିଆଜ ଖଣ୍ଡେ କିମ୍ବା ମିର୍ଚା ଟିକେ ସେଟା ଖାଇ ନେବୁ କି ଆମେ ପରିସ୍ରା ପଡୁଛି। ଡାକ୍ତର ବୋଲୁଛେ ପେଟ୍ରୋଲ କିମ୍ବା ଡିଜେଲ ତ ନୁହେଁ ପରିସ୍ରା ପୂର୍ବା କାଲି କରି ଭାଷା ଲଡ଼ବଡ଼ଉଛେ ଦେଖ। ପେସେଣ୍ଟ ବୋଲୁଛେ ପରିସ୍ରା ପଡୁଛେ, ଡାକ୍ତର ବୋଲୁଛେ ଏଇଟା ପେଟ୍ରୋଲ ଡିଜେଲ ଆଜ୍ଞା ପଡୁବା କାଁ ଅଛି। ସମ୍ବଲପୁରୀ ଶୁଣଲି ଶୁଣଲି ଶୁଣଲି। ମୁଇଁ ବୋଇଲି ଆଜ୍ଞା ଇ ଗୁସିଆ ଅଲଗା ଜିନିଷଟି କହିବାର ଲାଗି ଚାହୁଁଛି। କାଣା ଠନକି ମାରୁଛି, ଠନକି ମାରୁଛି ଜାଣ ତ ଠନକି ମାରୁଛି ବୋଲେ ବାସି ପଖାଲ ଖା ବେଲା ଡାକ୍ତର ତେଲୁ ଆଉ କାଣା ଔଷଧ ଲେଖମି ସେଠି ଲେଖିନେଲା ବାସି ପଖାଲ ଦିନକୁ 3 ଥର ରେଗୁଲାର ଖାଅ। ଦେଖ ଖରା ମାସର ଜାଣିଲେ କହନ ବାସି ପଖାଲ ଖା ପହ ପହନ ଯାଇ ଗଲା ରେ ମାରେ ଝାଉ ବାସି ପଖାଲ ହେତ୍କି ଭାଉ। ମୁଇଁ ଇନୁ ଗୋଟେ କଥା କହେମି, ଆମର ବିନକା ବିଡିଓ ଆଜ୍ଞା ବସିଛନ୍, ବେହେରା ବାବୁ ସରକାରୀ ଲୋକ। ଯଦି ରସଗୋଲାକେ ଜିଆଇ ଟ୍ୟାଗର ମାନ୍ୟତା ଦେଉଛେ ଓଡ଼ିଶା ସରକାର, ପଶ୍ଚିମ ଓଡ଼ିଶା ପ୍ରତି ଯଦି ବୈମାତୃକ ମନୋଭାବ ନାଇଁନ, ବାସି ପଖାଲକେ ବି ଜିଆଇ ଟ୍ୟାଗର ମାନ୍ୟତା ମିଲୁ। ମା ବହେନମାନଙ୍କର ହୁଲୁଲି ନବୀନ ପଟ୍ଟନାୟକ ସରକାର ନିକେ ପହଞ୍ଚୁ, ନରେନ୍ଦ୍ର ମୋଦି ନିକେ ପହଞ୍ଚୁ, ବାସି ପଖାଲ ଜିଆଇ ଟ୍ୟାଗର ମାନ୍ୟତା ପାଉ। କା ଅଫିସର କା ଚପରାସି ଖାଇଛେ ଥରେ ଯେ ବାସି ପାସରି ନେପାରେ ମନୁ। আর ଆମେରିକା ରାଷ୍ଟ୍ରପତି ବାଇଡେନ ହେଉ କି କେଶାଇପାଲିର ସନୁ। ପୁରୀ ଠାନେ ତୁଇ ମହାପ୍ରସାଦ ଜାଣିଛ କି ନିଅ ମହାପ୍ରସାଦ। ଭଜନ ସମ୍ରାଟ ଭିକାରୀ ବଳ ବୋଇଲେ 60 କୋଟି ଭୋଗର ତୁମର କାଢି ତ ନେଇନି ହରି। 60 କୋଟି ଭୋଗ ଲାଗୁଛେ, ୟୁନିଭର୍ସ, ବିଶ୍ୱ ଦେବତା ଜଗତର ନାଥ ଜଗନ୍ନାଥ କେ। ସେ ଭିତରୁ ଗୋଟେ ଦିନ ଆମର ମାନ, ଆମର ସମ୍ମାନ, ଆମର ସ୍ୱାଭିମାନ ବାସି ପଖାଲେ। ଯେତେବେଳେ ଆନନ୍ଦ ବଜାରକେ ଆମେ ଯାଏସୁଁ, କୁଡ଼ୁଆ ଘିନସୁଁ, ଧ୍ୟାନ ଦେବେ ଏଇଥର ଯେନ୍ମାନେ ପୁରୀ ଯିବେ, ବାସି ପଖାଲ କେନ୍ତା ମହାପ୍ରଭୁକେ ପ୍ରସାଦ ଲାଗ୍ସି, ସେନୁ କାଁ ବୋଲି ମିଲସି? ଟଙ୍କ ତୋରାଣୀ। ନା ବଦଳି ହେଇଛି ଆମର ବାସି ପଖାଲର ନା, ଆଉ ସେନୁ ମିଲୁଛେ ଟଙ୍କ ତୋରାଣୀ ହିସାବେ ଆମେ ସେଦିନ ଚେତନା। ମାର୍ଚ୍ଚ 20 ତାରିଖ ପଖାଳ ଦିବସ, ଆମେ ସେଦିନ ସୋର କରୁଛୁଁ, ଫଟୋ ଉଠେଇ କରି ଫେସବୁକ୍ ନୁ ଛାଡ଼ି ନଉଛୁ, ବାକି ଦିନ ବାସି ପଖାଳ ନାଇଁ ଖାଇବା। ଆମେ ସେ ଦିନକେ ଖୋଜିବାକେ ପଡବା। ବୈଶାଖ ପୁନି ଆଗରୁ ଆମ ନରସିଂହନାଥ ମହାପ୍ରଭୁକେ ଟେଭା ପତର ଦି, ମାଟିର କୁଡ଼ୁଆ ଦି ବାସି ପଖାଳ ଭୋଗ ଲଗା ହେଇଛେ, আর ସମକୁ ମାଫି ବାସି ପଖାଳ ବଣ୍ଟା ଯାଇଛେ। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ମହାସାତ ସକାଳ ପାଇଲା ବାସି, କେ ମହାଜନ କେ ଚାଷୀ। ଆପଣ ମାନେ ଫଟଫଟି ରଖିଛନ୍, ହେଇପାରସନ୍, ଗରିବ ଦୁଃଖୀ କେନ୍ସିଟା ଖାଇ ନା ପାରନ୍। ଫାଇଭ ଷ୍ଟାର ହୋଟେଲ ମାନଙ୍କୁ ବଡ଼ ଲୋକ ଢୁକି ଗଲା, ଏଇ ଲୋକ ତରାପଟିଆ ହେଇଗଲେ। କାହିଁକି ଲାଗି ଢୁକବୁ କି ସେନ 1000 1200 ପିଇଲେ। କିନ୍ତୁ ସେ ବଡ଼ ବଡ଼ ଲୋକମାନଙ୍କୁ ବି ଏପ୍ରିଲ, ମେ, ଜୁନ ବାସି ପଖାଳ ଠାନେ ଝୁକବାରକେ ପଡ଼ସି। আর ସେ 3 ମାସ 90 ଦିନ ଧନୀ আর ଗରିବ ସମାନ ହେଇକରି ବାସି ଖାଏସୁଁ, ନହେଲେ ଠନକି ମାରସି। ଶେଷ ଦିପଦ। ବାମନ କି ଘାସି, ବାମନ କି ଘାସି, ସଭେ ଖାଇମା ବାସି। ବାମନ କି ଘାସି, ସଭେ ଖାଇମା ବାସି, କିହେ ନାଇଁ ଦିଅନ ଫାଶୀ, କିହେ ନାଇଁ ଦିଅନ ଫାଶୀ। ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି, ଖାଇ ଦେଖ ଥରେ ବାସି। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ନୀତିଶ ଆଚାର୍ଯ୍ୟ ଗର୍ବ।
ତାକରଟା ଶୁଣମା। ତ ଇହାଦେ ସିଧାସଳଖ ମୁଇଁ ଡାକମି ହରିଲାଲ ସାହୁ ଆଜ୍ଞାକୁ। ସେ ଗୋଟେ କୁକୁରା ଫାର୍ମଟେ ଦେଇଥିଲେ ଯେ ଯେନ୍ ଟାଇମ୍କେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆ ହେଲା, ତାକୁ ବୋଇଲେ କିନି ତୁଇ ଯେତ୍କି ଅଣ୍ଡା ଦଉଥିଲୁ ତାର ଡବଲ ଦେବୁ ବୋଇଲେ। ବୋଇଲେ ଏଇ କୁକୁରା ମାନଙ୍କର ନିକେ ଯାଇକରି ବୋଇଲେ କାଲ ଦୁଇଟା ଅଣ୍ଡା ଦେବ, ଯେ ଅଣ୍ଡା ନା ଦେବ ତାର ମୁଡ଼କୁଟି ନେଇକରି ପହଲା ମୁଇଁ ଭାଙ୍ଗିକରି ଖାଇ ନେମି ବୋଇଲେ। ଆର ଦିନ ଗଲେ ବୋଇଲେ ସବେ ଦୁଇଟା ଦୁଇଟା ଅଣ୍ଡା ଦେଇଛନ୍ ଓ ଗୁଟେ କୁକୁରା ଗୁଟେ ଅଣ୍ଡା ଦେଇଛି। ସେ ତାକେ ଏକଦମ ଗଲେ ଆଉ ତୁ ଗୁଟେ ଅଣ୍ଡା କା କରି ଦେଇଛୁ, କାଲ ମୁଇଁ କହିଥିଲି ତୋର ସୋର ନା ତୋର ମୁଡ ମୁରକୁଟିବି ବୋଇଲେ କି ସେ ଡରେ ଥରି କେନ୍ ତା ଉଲ୍ଟିଆ ତାହାକୁ ଧପାଲା। କାଣା ଆଜ୍ଞା, ମତେ ଗୋଟେ ଧନ୍ୟବାଦ ଦେବାର ଛାଡ଼ିକରି ଗୋଟେ ଧପା ଧୁପି କରୁଛନ୍। ମୋର ତ ଅଣ୍ଡା ଦେବାର ନିୟମ ନେନ, ଆପଣଙ୍କର ଧାପେନ୍ ମୁଇଁ ଗୁଟେ ଦେଇ ନେଇଛେ, ନହେଲେ ତ ମୁଁ ଗଞ୍ଜା କୁକୁରା ବୋଇଲା। ତ ମୋର ବି ଅନୁରୋଧ, ସେ ଗୋଟେ କବିତା କହିକରି ଜଲ୍ଦି ବନ୍ଦ କରମା ଆଉ ଆମର ମହାରାଜ ପ୍ରୋଗ୍ରାମଟା ଦେଖମା। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କରମା ଆମର ହରିଲାଲ ସାହୁ ଆଜ୍ଞାକୁ।
ଇନ ବସିଥିବା ଶ୍ୟାମ ସୁଜନ ସମସ୍ତଙ୍କୁ ମୋର ମୁଡ଼ିଆ। ଯେନ୍ ଗଞ୍ଜା କୁକୁରା କଥା କହିଲେ ସେଟା ଦୁସରା କେନ୍ ହରିଲାଲ ହେ, ଇ ହରିଲାଲ ନୁହେଁ। ଦୁସରା ନୁ କେନୁ ଦେଖିଥିବେ ଆଜ୍ଞା କହୁଛନ୍, କିନ୍ତୁ ମୁଇଁ କହେମି ଭୁଲି ନାଇଁ ଯିବୁ ମା ମାଟ ଭାଷା ପାସରିବୁ ନାଇଁ ହୁରି। ଭୁଲି ନାଇଁ ଯିବୁ ମା ମାଟ ଭାଷା ପାସରିବୁ ନାଇଁ ହୁରି। ଭୁଲି ନାଇଁ ଯିବୁ ତିହାର ବାହାର ପିନ୍ଧା ସମ୍ବଲପୁରୀ। ଇ ବିଦେଶୀ ଶବଦ କାଏଁ ଲାଭ ପାବୁ, ପିଟୁଥିଲା ଫଟା ଢୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ। ସୋର କଲେ ମାର କୁଲକେ, ସୋର କଲେ ମାର କୁଲକେ, ସୋର କଲେ ମାର କୁଲକେ। ଆମେ ଇ ଗାଁ ମାର ଯେନ୍ଟା କି ଆମର ଚାଲିଚଲନ ଉପରେ, ଯେନ୍ଟା କି ଆମର ଚରିତ୍ର ଏ, ଚାଲିଚଲନ ଏ, ସେଟାକେ ଆମେ ଭୁଲି ନି ଯିବାର କଥା। କିନ୍ତୁ ଇହାଦେ ଭୁଲେଇ ନଉଛନ୍ ଆମକୁ କେନ୍ ମାନେ ଯେ ଗାଁ କେ ଗାଁ କୁଚି ନେତା, ଆମେ ତାକର ହଲିଆ, ଆମକୁ ଧରାବେ ଚିଙ୍ଗରି କୁତରି, ତାପରେ ଧରବେ ବଲିଆ। ଉପରେ ଉପରେ ଲେବର ମେମ୍ବର ନା ହେଇଥିବା ଲିଖା, ଲେବର ମେମ୍ବର ବ୍ୟାକୁ ହେଇଯିବେ, ତାପରେ କରବା ଠିକା। ତାକର ଉପରେ ଯଦି କିଏ ଧରେ ହେବା ଜହ ଜାନବାର, ଭିତରିଆ ସାରି ଖୁପିଆ ଲଗେଇ ଇ ଗାଁ କି କରାବେ ମାର, ଭାଇ ଭିତରେ ମାର କରାଇ ଜନ ବଲବେ ଥାନା, ଥାନା ବାବୁ ସାଙ୍ଗେ କଥା ହେଇକରି ଉଡ଼ାବେ ତାକର ବାନା। ଭୋଟ ଦିଲା ତୁ କକା ବାବା ଶଙ୍କର ସାଙ୍ଗେ ଲେତା, ତୋର ଭିତରିଆ ସାରି ସବୁ ପେଲି କରି ବଲବେ ମୁଇଁ ନେତା, ବଲବେ ମୁଇଁ ନେତା, ବଲବେ ମୁଇଁ ନେତା। ଇ ତାକର ମାନକର ଲାଗି ବୋଲି କରି ଆମର ସଂସ୍କୃତି ବଦଲି ଯାଉଛେ, ଆମର ପିଲା ଛୁଆ ବର୍ବାଦ ହେଇଗଲେ ନ। କିନ୍ତୁ ଆପଣ ମାନେ ଦେଖୁଥିବେ ଯେ କହେସି ପାଖେ କରସି ପାଖେ, ଇମାନେ କେତେବେଳେ ସତ୍ ନି କହନ୍। ଯେ କହେସି ପାଖେ କରସି ପାଖେ ପାଞ୍ଚ ଲୁକା ହେଇଥିଆ, আর ମୁନୁଷ ହେଲେ ବି ଜାଣବ ହେଟା ପକ୍କା ଗୁହୁଖିଆ, ପକ୍କା ଗୁହୁଖିଆ, ପକ୍କା ଗୁହୁଖିଆ। ଦେଖୁন ଯେ ଇ ନେତାମାନେ ଆମର ଯୋଉ ଭୋଟ ନେଇକରି ଯାହାଦେ ଶାସନ ଚଲାଉଛନ୍, ଯେନ୍ ଶିକ୍ଷା ଗୋଟେ ଦେଇଛନ୍, ସେ ଶିକ୍ଷା ବି ଆମର ଛୁଆ ଠାନୁ ବୁଢ଼ା ତକ ସବୁ ବର୍ବାଦ ହେଇଗଲେନ। ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ସ୍କୁଲ ହେଇଛେ ଖୁଲା, ତାର ଉପର ଦେଖିଲେ ଚିକନ ଚାକନ ଭିତର ହେଇଛେ ଖୁଲା। 10 ଦୁନେ କେତେ ବଏଲେ ଛୁଏ ବୋଲୁଛନ୍ 8 ହୋ, ହେତି କାଣା ହେବା ଆର ପାର ନିଲଜ ମୁଇଁ ପଢ ରାଖି ଚାଲୁଥିସି ପାଠ। ଏନ୍ତା ଶିକ୍ଷା, ତଥାପି ବି ଶିକ୍ଷାକେ ନଜର ଦେଇକରି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆଜକା ଇନୁ ମନ୍ଦିର ପ୍ରତିଷ୍ଠା ହଉଛେ, କେନୁ ମନ୍ଦିର ପ୍ରତିଷ୍ଠା ହଉଛେ, କିନ୍ତୁ ଏନ୍ତା ଦିନଟେ ହେବା 80% ଯେତେବେଳକେ ମତୁଆଲ ହେଇଯିବେ, ଇ ନେତାମାନେ ଆଜି ଆସିକରି ଏନ୍ତା ମଦ ଭାଟି ମାନେ ପ୍ରତ୍ୟେକ ଗାଁରେ ଚାରି ଚାରିଟା ଉଦ୍ଘାଟନ କରବେ। ମୁଇଁ ସେ ଜିନିଷଟାକେ ମୁଇଁ ଦେଖିପାରୁଛେ। ଦଣ୍ଡମୁକ୍ତ କାହିଁକି ଲାଗି ଦଣ୍ଡମୁକ୍ତ? ନିଜର ଛୁଆ ଗୋଟେ ମଦ ପିଉଥିବା, ବେଶ୍ୟାଗିରି କରୁଥିବା, ଜୁଆ ଖେଲୁଥିବା, ତାହାର ଲାଗି ଫେର ଦଣ୍ଡମୁକ୍ତ କେତେ ଦୂର ଯୁକ୍ତିଯୁକ୍ତ ହେ? ଯେନ୍ ଦିନୁ ଦଣ୍ଡମୁକ୍ତ ହେଇଯାଇଛେ, 10 ବର୍ଷିଆ ଛୁଆ ଗୋଟେ ବି ମା ବୁଆକେ ଜବାବ ଦଉଛେ। ଯଦି 10 ବର୍ଷିଆ ଛୁଆ ଗୋଟେ ମା ବୁଆକେ ଜବାବ ଦେବା, ହେ କେବେ ଆର ମନୁଷ ହେବା, ହେ କେବେ ଆର ମନୁଷ ହେବା। ପୁଅ କେ ହଉଛେ ବଛର 10, ପୁଅ କେ ହଉଛେ ବଛର 10, ବାଁ ବୁଆର ମୁହେଁ ଜବାବ କସେ, ପହେଲା ବଲସି ହଏ ବସଲା, ଆର୍ ମୁଇଁ ଜାଣା କଲେ ତୋର କା ଗଲା। ବୁଆକେ ଯଦି ଜବାବ ଦେବା, ବୁଆକେ ଯଦି ଜବାବ ଦେବା, ହେ କେବେ ଆର ମନୁଷ ହେବା, ହେ କେବେ ଆର ମନୁଷ ହେବା। ଟିଭି ଦେଖୁଥିବା ରାତିର 2, ଟିଭି ଦେଖୁଥିବା ରାତିର 2, ଗାଁ ଚିନା ସବେ ପଡ଼ବେ ଶୁଇ, ଆର୍ ଉଠଲା ବେଲକେ ଦିନ 10, ଆର୍ ହାঁଟ ହେବା ଉଠବ। আর କ୍ରିକେଟ ଫିଲ୍ଡ ନ ଯା ସନ୍ଧ୍ୟା ଯିବା, ହେ କେବେ ଆର ମନୁଷ ହେବା, ହେ କେବେ ଆର ମନୁଷ ହେବା। ମଦ ମତୁଆଲ ଟିଙ୍ଗାଲି ସାଙ୍ଗ, ମଦ ମତୁଆଲ ଟିଙ୍ଗାଲି ସାଙ୍ଗ, ସଦା ବେଲେ ବିଡ଼ି ଗଞ୍ଜେଇ ଭାଙ୍ଗ, କହେଲେ ବଲସି ପଡ଼ବା ମାଡୁ, ନେହେଲେ ଭାଗବି ତାମିଲନାଡୁ। ପଇସା ଚୁରେଇ କରି ଯେନ୍ ବେଟା ଯାଏସି ଢାବା, ହେ କେବେ ଆର ମନୁଷ ହେବା, ହେ କେବେ ଆର ମନୁଷ ହେବା। କେବେ ନେଇ ଯା ଖେତର ପାର, କେବେ ନେଇ ଯା ଖେତର ପାର, ସଦା ବେଲେ ଖୁଲି ଖେଲବା ତାର, ବା ନେଇ ଯା ବୋଲ ବମ୍, ଆର ଖନା ବୋହିଥିବା ହୁଇସ୍କି ରମ। ଶିବ ବାବା କାନା ଭକୁଏ, ଶିବ ବାବା କାନା ଭକୁଏ ଦେଇ ବର ଦେବା, ହେ କେବେ ଆର ମନୁଷ ହେବା, ହେ କେବେ ଆର ମନୁଷ ହେବା। ପୁଅ ଖେଲୁଥିବା ନକସ ପଟି, ପୁଅ ଖେଲୁଥିବା ନକସ ପଟି, ମା ବୁଆ ଯିବେ ଦାଦନ ଖଟି, ମା ପିନ୍ଧିଥିବା ଗଦରା ଫଟା, ଫେର ବି ବୋଲୁଛେ ସେନ ପଇସା ପଠା, ଯେନ୍ ବେଟା ବିପିଏଲ କାର୍ଡ କେ ଗହନା ଦେବା, ହେ କେବେ ଆର ମନୁଷ ହେବା, ହେ କେବେ ଆର ମନୁଷ ହେବା। ପୁଅ ପାଇ ସପନ ଦେଖିଲି କେତେ, ପୁଅ ପାଇ ସପନ ଦେଖିଲି କେତେ, ମଲା କାଲକେ ପୁଷବା ମତେ, ଆର୍ ବୁଢା ବୁଢୀ ବେଲେ ଜମ୍ କରସନ୍, ପୁଅ ତ ନାଇଁ ନ ଦେଖା ଦର୍ଶନ, ମରିଗଲେ ପରେ ଗଙ୍ଗା ଉଠା ନେବା, ମରିଗଲେ ଗଙ୍ଗା ଉଠା ନେବା, ହେ କେବେ ଆର ମନୁଷ ହେବା।
ଏତେ କଥା କରୁଥିଲୁ ନା? ଏଇଥର ଯାଏ ମୁଇଁ ରାଣୀ।
ଏଇ ପେଣ୍ଠା ପାଟଣର ନାମ ତୁହେ ଯୁଗ ଯୁଗରେ ବ୍ୟାଖ୍ୟା କରିବ। ଏହା ହିଁ ହେଉଛି ଦେବର୍ଷି ନାରଦର ଆଶୀର୍ବାଦ।
ହେ ଗୁରୁଦେବ, ମୁଁ ତ ଅଜ୍ଞାନ ବାଳକ, ମୁଁ ନ ଜାଣଇ ଗୁରୁ ଶବ୍ଦର ଅର୍ଥ।
କୁହ ପୁତ୍ର।
କୃପା କରି ମତେ ଗୁରୁ ଶବ୍ଦର ଅର୍ଥ ଦିଅନ୍ତୁ ଗୁରୁଦେବ।
ଧନ୍ୟ ଧନ୍ୟ ପ୍ରହ୍ଲାଦ, ଏଣିକି ବାଳୁତ ବୟସରୁ ଜାଣିବାର ଜିଜ୍ଞାସା। ଧନ୍ୟ ତୋର, ଧନ୍ୟ ତୋର ଜାଣିବାର ଆକାଂକ୍ଷା। ତାହେଲେ ଶୁଣ ପୁତ୍ର ପ୍ରହ୍ଲାଦ, ଗୁରୁ ଶବ୍ଦର ସଂଜ୍ଞା କଣ? ଗୁକାରସ୍ୟ ଗୁଣାତୀତଂ ଋକାର ରୂପବର୍ଜିତଂ ରୂପ ଗୁଣଂ ସମତ୍ରସ୍ତି ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଲଂ ଲଂ ବଂ ସଂ ହୁಂ ହଂସଃ ଇତି ନାରାୟଣ ମନ୍ତ୍ରିଣ ବାବଂ ଋଷି ଛନ୍ଦ ଅନୁଷ୍ଠୁପ ଶ୍ରୀ କୁର୍ମ ଦେବତାଭ୍ୟଃ ଶରୀର ମୁକ୍ତି କାରଣେ ଓଁ ନମଃ ଭଗବତେ ବାସୁଦେବାୟ।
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 ହଁ ପୁତ୍ର ପ୍ରହ୍ଲାଦ, ଏହି ମନ୍ତ୍ର ସ୍ନାନ ଶୁଚି ହୋଇ କୁଶାସନେ ବସି ଏକାଗ୍ର ଚିତ୍ତରେ ଜପ କରିବୁ ଓಂ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ଜପ କଲେ ନ ଛୁଇଁବ ହୃଦୟରେ ପାପ, ବଜ୍ରାଙ୍ଗ ହୋଇବ ତୋର ଅଷ୍ଟାଙ୍ଗ ଶରୀର, ଯୁଗେ ଯୁଗକୁ ରେ ବାପ ହୋଇବୁ ଅମର। ଯାଉଅଛି ପୁତ୍ର, କରିବି ମୁଁ ସ୍ନାନ ତର୍ପଣ, ଆନନ୍ଦରେ ବସି ବିଶ୍ୱ ଚିନ୍ତାମଣି ଓಂ ନମୋ ଭଗବତେ ବାସୁଦେବାୟ ନାମ ଜପ କରୁଥା ପୁତ୍ର। ଦେଲି ଆଶୀର୍ବାଦ, ଏହି ମନ୍ତ୍ରେ ଚିରଞ୍ଜୀବୀ ହୁଅ, ଏହି ମନ୍ତ୍ରେ ନାଁ ରଖ ସଂସାର ମଧ୍ୟରେ। ଯାଉଅଛି ମାରେ କୟାଧୁ, ଏହି ପୁତ୍ର ପାଇଁ ଦିନେ ତୋରି ନାମ ଅତି ଉଚ୍ଚରେ ରହିବ ରେ ମା। ଆନନ୍ଦରେ ଲାଳନ ପାଳନ କରୁଥିବୁ ଏଇ ପୁତ୍ରକୁ।
ହଁ ପିତାଶ୍ରୀ।
ନିଶ୍ଚିତ ଭାବରେ ତୁମେ ତୁମର ଇପ୍ସିତ ବର ପ୍ରାପ୍ତି କରିଅଛ।
ହଁ ଗୁରୁଦେବ, ଅନେକ ବର୍ଷ ଧରି ମୁଁ, ଅନେକ କାଳ ଧରି ମୁଁ ତପସ୍ୟାରେ କାର୍ଯ୍ୟରତ ଥିଲି। ବେଦପତି ବ୍ରହ୍ମା ପଦ୍ମଯୋନି ସେଇ ବେଦପତି ବ୍ରହ୍ମାଙ୍କୁ ହେଲେ ଅନେକ କଠୋର ତପସ୍ୟା କଲି। ତାପରେ ବେଦପତି ବ୍ରହ୍ମା ସନ୍ତୁଷ୍ଟ ହୋଇ ଯେତେବେଳେ ମୋତେ ବର ପ୍ରଦାନ କରିବା ପାଇଁ ଉପସ୍ଥିତ ହେଲେ ମୋହରି ସମ୍ମୁଖରେ, ମୁଁ ମାଗିଲି, ସର୍ବପ୍ରଥମେ ମୁଁ ବର ମାଗିଲି, ହେ ବ୍ରହ୍ମଦେବ, ଯଦି ମୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ବର ଦେବାକୁ ଚାହ, ତାହେଲେ ମୋତେ ଅମର ବର ପ୍ରଦାନ କରନ୍ତୁ।
ତାହେଲେ କଣ ବତ୍ସ, ସେ ତୁମକୁ ଅମର ବର ପ୍ରଦାନ କଲେ?
ନା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତାପରେ ମୁଁ ଅନ୍ୟ ବର ମୁଁ ବାଛି ନେଲି।
ଅନ୍ୟ ବର?
ହଁ।
କି ବର ବତ୍ସ?
ଦିବା ରାତ୍ର, ଗୃହ ଏବଂ ବାହାରେ, ଆକାଶ ଏବଂ ଧରତୀ ଏବଂ କୌଣସି ଅସ୍ତ୍ର ଶସ୍ତ୍ର ମୋର ବକ୍ଷଭେଦ କରିପାରିବ ନାହିଁ। ଆଉ ତୁମରି ହସ୍ତରେ ତ୍ରିଭୁବନ ମଧ୍ୟରେ ଯେତିକି ଜୀବଜନ୍ତୁ ସିର୍ଜନା କରିଅଛ, ତାଙ୍କରି ହସ୍ତରେ ମୋର ମୃତ୍ୟୁବରଣ ହେବ ନାହିଁ।
ଧନ୍ୟ ଧନ୍ୟ ତୁମେ ବତ୍ସ।
ଏଇ ବର ମାଗିଅଛି ମୁହିଁ ବେଦପତି ବ୍ରହ୍ମାଙ୍କୁ।
ଧନ୍ୟ। ଆଜି ତୁମ ଭଳି ଦୈତ୍ୟ ଶ୍ରେଷ୍ଠ ପାଇ ଏଇ ପେଣ୍ଠପାଟଣା ରାଜ୍ୟ ଧନ୍ୟ ହୋଇଅଛି ବତ୍ସ।
ନାମକୁ ଗାୟନ କରେ ସିଏ କଣ ମୋର ଶତ୍ରୁ ନୁହଁ? ତୁମ୍ଭେ ସେଇ ଗୋଳକ ବିହାରୀ ବିଷ୍ଣୁ ଛଳିଆ ବିଷ୍ଣୁର ନାମ ଗାୟନ କରୁଅଛ।
ହଁ, ସେ ହେଉଛନ୍ତି ବିଶ୍ୱର, ସାରା ବିଶ୍ୱର ପାଳନକର୍ତ୍ତା। ତାଙ୍କ ନାମ ଜପ ନ କରି।
ଶୁଣ, ସର୍ବଶକ୍ତିମାନ ଆଜି ହିରଣ୍ୟକଶିପୁ, ସେ ଆଜି ଏ ଧରା ପୃଷ୍ଠରେ ଭଗବାନ। ଶକ୍ତି ସାମର୍ଥ୍ୟ ତାର ଅଛି ଆଜି। ଏବେ ବି ସମୟ ଅଛି, ଗାୟନ କର ହିରଣ୍ୟକଶିପୁର ନାମ।
ନା, ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଗାଉଥିବି ଓಂ ନମୋ ଭଗବତେ ବାସୁଦେବାୟ।
ଦିଅ ସେଇ ମୋର କଷାଘାତ।
ଓಂ ନମୋ ଭଗବତେ ବାସୁଦେବାୟ। ଯେତେ କଷାଘାତ, ଯେତେ ନିର୍ଯାତନା ଦେଲେ ମଧ୍ୟ ଏ ପ୍ରାଣ ଥିବା ପର୍ଯ୍ୟନ୍ତ ଗାଉ ରହୁଥିବି ଓಂ ନମୋ ଭଗବତେ ବାସୁଦେବାୟ।
ଛଡ଼ିଆ ବିଷ୍ଣୁର ନାମ ଗାୟନ କରୁଅଛ ତୁମେ। ସ୍ୱୟଂ ଭଗବାନ ଆଜି ହିରଣ୍ୟକଶିପୁ।
ଆମର ଦ୍ୱିତୀୟ ରଜନୀ ନୃସିଂହ ଜନ୍ମ ମହୋତ୍ସବ କେଶାଇପାଲି ଗ୍ରାମ୍ୟ କମିଟି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆସନ୍ତାକାଲିର ରୂପରେଖ କାର୍ଯ୍ୟକ୍ରମର ମୁଁ ଆପଣମାନଙ୍କୁ ଜଣାଉଛି। ଆସନ୍ତାକାଲି 16/5/2022 ଆମର ହେଉଛି ଅନ୍ତିମ ରଜନୀ ବା ଉଦଯାପନୀ ଉତ୍ସବ। ଆସନ୍ତାକାଲି କାର୍ଯ୍ୟକ୍ରମରେ ଭକ୍ତ ପ୍ରହ୍ଲାଦର ଗ୍ରାମ୍ୟ ପରିକ୍ରମା, ମହାରାଜ ହିରଣ୍ୟକଶିପୁ ଦ୍ୱାରା ପ୍ରହ୍ଲାଦ ଏବଂ ରାଣୀ କୟାଧୁଙ୍କୁ ଅକଥନୀୟ ଅତ୍ୟାଚାର, ହିରଣ୍ୟକଶିପୁ ଭଉଣୀ ହୋଲିକାର ଗ୍ରାମ୍ୟ ପରିକ୍ରମା, ହୋଲିକା ଦହନ, ନରସିଂହ ମନ୍ଦିରରେ ଧ୍ୱଜାରୋପଣ, ନରସିଂହ ଅବତାରରେ ହିରଣ୍ୟକଶିପୁର ବିଦାରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାରପାହାଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ, ବାରପାହାଡ଼ ସାଂସ୍କୃତିକ ସଂସଦ କନକ ବେଳା ଦ୍ୱାରା ଦୁଲଦୁଲି କାର୍ଯ୍ୟକ୍ରମ ରହିଛି। ତେଣୁ ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇ ଆସନ୍ତାକାଲି ମହାରାଜଙ୍କ ନିର୍ଦ୍ଦେଶରେ ଅନ୍ନଛତ୍ରର ବ୍ୟବସ୍ଥା ହେଇଛି। ସେଇ ଅନ୍ନଛତ୍ର ନରସିଂହ ମହାବାବୁଙ୍କର ମହାପ୍ରସାଦ, ଯାହାକୁ ସେବନ କଲେ କୋଟି କୋଟି ପାପ ଧୋହିତ ହୋଇଯାଏ। ଆବାଳ ବୃଦ୍ଧ ବନିତା ମା ଭଉଣୀ ସମସ୍ତେ ଗ୍ରାମବାସୀ ଆଖପାଖ ସମସ୍ତ ଅଞ୍ଚଳ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି ଅନ୍ନଛତ୍ର। ତେଣୁ ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏଇ ମହାନ କାର୍ଯ୍ୟକ୍ରମକୁ ସଫଳ କରିବେ ଶାନ୍ତି ଶୃଙ୍ଖଳା ସହ। ଏତିକି କହି ଆଜି ଏହି କାର୍ଯ୍ୟକ୍ରମ ସମାପ୍ତ କରୁଛୁ ଏବଂ ଆସନ୍ତାକାଲି ନୃସିଂହ ଜନ୍ମ ମହୋତ୍ସବର ତୃତୀୟ ରଜନୀ ବା ଉଦଯାପନୀ ଉତ୍ସବ ସମସ୍ତେ ଉପଭୋଗ କରିବା। ଜୟ ନରସିଂହ ବାବା କି ଜୟ, ନରସିଂହ ବାବା କି।